ବୋଲ ମୋର ପିତା ଈଶ୍ୱରଙ୍କ ମହିମା ବୋଲନ୍ତେ କବା କରନ୍ତୁ। ବୋଲ ମୋର ପିତା ଈଶ୍ୱରଙ୍କ ମହିମା ବୋଲନ୍ତେ କବା। ଯେମିତି ବଜାଅ। ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଶାସ୍ତ୍ର ପୁରାଣ ପୋଥି ଗୋଟେ କଥା କହିବା।
କଣ ଆଜ୍ଞା?
କଣ କହେ?
କଣ?
ଆରେ ବିନାଶୟ ନ ବର୍ଧନ୍ତି କବିତା ବନିତା ଲତା। ଏ ମୋ ବାଜା ମରିଗଲା। ବିନାଶୟ ନ ବର୍ଧନ୍ତି କବିତା ବନିତା ଲତା।
ଲତା।
କଥା କହିଲା ବେଳେ ଟିକେ ହଁ କର, ଆଉ ପଇସା ଦବ ଆଡ଼େ ଆଡ଼େ କାମ କରିବ ଇଆଡ଼େ ସିଆଡ଼େ, ବୁଝିଲ ବାବା? ସେ ତଳେ ଥୋଇଲି। ବିନା ଆଶ୍ରୟ ନ ବର୍ଧନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ କୌଣସି କାର୍ଯ୍ୟ କରାଯିବ ନାହିଁ।
ନାହିଁ।
ମଦନ।
ଆଜ୍ଞା।
ବାବୁ।
ଆଜ୍ଞା।
କଥା କହୁଥିବ ହୁଁ, ଗୀତ ଗାଉଥିବ ଟିକେ ମୁହଁକୁ। ତେଣୁ ବିନା ଆଶ୍ରୟ ନ ବର୍ଧନ୍ତି କବିତା ବନିତା ବିନା ଆଶ୍ରୟରେ କୌଣସି କାର୍ଯ୍ୟ କରାଯିବ ମଦନ।
ଲତା। ନାହିଁ। ଆଜ୍ଞା।
ଆଶ୍ରୟ କହିଲେ କଣ?
ଆଶ୍ରୟ।
ଆଶ୍ରୟ ନାହିଁ, ଆଶ୍ରୟ।
ଆଶ୍ରୟ, ବିଶ୍ରାମ।
ବିଶ୍ରାମ।
ଲୁଲୁନା।
ଲୁଲୁନା। ବାବୁ।
ଆଜ୍ଞା।
କବିତା ବନିତା ଲତା।
ଲତା।
ଯଦି ଗୋଟେ ଗୀତ ଲେଖୁଛୁ, ତା ପାଇଁ ବି ଆଶ୍ରୟ ଦରକାର।
ଦରକାର।
ଗୋଟେ କାଗଜଟିଏ ପିନୁ ନାଇଁ ରେ, ପେନୁ।
ଆଉ ଗୋଟେ ପିନୁ।
ବନିତା କହିଲେ ଗୋଟେ ଝିଅ ପିଲା।
ଝିଅ ପିଲା।
ସଂସାର ବୁକୁରୁ ଯଦି ଗୋଟେ ଝିଅ ପିଲାଟି ଜନ୍ମ ନେଇଛି, 18 ବର୍ଷ, 19 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବାପ ଘରେ ରହିବ।
ନେଇଛି, ରହିବ।
20 ବର୍ଷ ହେଇଗଲା ପରେ କୁଆଡେ?
ପଳେଇବ। ଘଇତା ଗୁରୁକୁ।
ସ୍ୱାମୀ ପାଖକୁ ଯିବ। ବାବୁ।
ଆଜ୍ଞା।
ସ୍ୱାମୀ ହଉଛି ତାର ଆଶ୍ରୟ।
ଆଶ୍ରୟ।
ଲତା ବୋଲନ୍ତେ ଲାମ୍ବୁଡ଼ିବା ଗଛ।
ଗଛ।
ଯୋଉ ଗଛ ଲାମ୍ବୁଡି ଲାମ୍ବୁଡି ଯାଏ ବା ମାଡି ମାଡି ଯାଏ, ତାକୁ କୁହାଯିବ ଲତା।
ଯାଏ। ହଁ। ଲତା।
ମଦନ।
ଆଜ୍ଞା।
ଆଚ୍ଛା, କୋଉ ଗଛ ଲାମ୍ବୁଡି ଲାମ୍ବୁଡି ଯାଉଛି?
ସାପ।
ମାଡି ମାଡି ଯାଉଛି ନା କଣ କରିବୁ? ଏଟା କଣ ଗଛ?
ଯୋଉ ଗଛ ଲାମ୍ବୁଡ଼ି ଲାମ୍ବୁଡ଼ି ଯାଏ, ଉଦାହରଣ ସ୍ୱରୂପ ବାବୁ, ଲାଉ ଗଛ, କଲରା ଗଛ, ଜହ୍ନି ଗଛ, ନାନି ଗଛ, ବିନ୍ସ ଗଛ।
ହଁ ହଁ ହଁ, ଲାଉ ଗଛ, କଲରା ଗଛ, ଜହ୍ନି ଗଛ, ନାନି ଗଛ, ହଁ।
ବାବୁ ଆଜ୍ଞା, ଏ ସମସ୍ତ ଗଛକୁ କହିବା ଲତା।
ଲତା।
ଯୋଉ ଗଛ ମାଡି ମାଡି ଯାଏ ତାକୁ କୁହାଯିବ ଲତା।
ଲତା।
ମଦନ ଯେତେବେଳେ ଗୋଟେ ଲତାଟି ଆମେ ଲଗଉ, ତା ପାଇଁ ତା ପାଖରେ ଗୋଟେ ଆଶ୍ରୟ ଦଉ।
ଆଜ୍ଞା। ଲଗଉ, ଆଶ୍ରୟ ଦରକାର।
ମଦନ ଯଦି ବିନ୍ସ ଲଗେଇଲୁ, ସେ ବିନ୍ସ ଗଛ ପାଖରେ ଆମେ ତା ପାଖରେ ଗୋଟେ ଆଶ୍ରୟ ଦବା।
ଆଜ୍ଞା। ଲଗେଇଲୁ, ହଁ, ଦବା।
କଣ ସେଟା?
ଗଞ୍ଜା।
ଗଞ୍ଜା ନାଇଁ ରେ, ରଞ୍ଜା। ରଞ୍ଜା ଦେ।
ଭଲ ଫଳ ଫଳିବ।
ବାବୁ ତରୁ ତୃଣ ସ୍ଥାବର ଜଙ୍ଗମ
ଆଜ୍ଞା। ସକଳେ ଦେ ନାରାୟଣ।
ସମସ୍ତଙ୍କୁ ଈଶ୍ୱର ଦରକାର ପଡୁଛି।
ଆଜ୍ଞା।
ବାବୁ କଳାକାର ହିସାବରେ ଟିକେ ଠିଆ ହେଇଛୁ, ପ୍ରଭୁଙ୍କୁ ଟିକେ ଡାକିଦବା।
ଆଜ୍ଞା। ଠିଆ ହେଇଛୁ, ଡାକିଦବା।
ବାବା
ଆଜ୍ଞା।
ଅନ୍ଧକାର ଘେରା ଧରାରେ ମୁଖ ଦୀପ ଜଳାଇବା, ଗ୍ରାମରେ ନଗରେ ଗିରିନନ୍ଦନରେ ଜଳିବାର ଦୀପ ଲଗେଇବା। ଅନ୍ଧକାର ଘେରା ଧରାରେ ଶୁଣି ନାହୁଁ ଗୀତେ ଯାଅ ତମ ଜାତି ପାଶ। ଶୁଣି ନାହୁଁ ଯାଅ ତମ ଜାତି ପାଶ।
ଆଜ୍ଞା।
ବର୍ତ୍ତମାନ ପ୍ରଭୁଙ୍କୁ ଆମେ ଡାକିଲୁ, ବର୍ତ୍ତମାନ ଆମ ଲୋକ ପଦ ବସନ୍ତୁ।
ଡାକିଲୁ। ପଥିକ ହେବା, ଚାଲ
ଏ ର କୁଆଡ଼େ ଯିବୁ? ବାବା ବୁଝିଲ ନା?
ଆଜ୍ଞା। ଆଜ୍ଞା।
ଏବେ ବସି ପଡ।
ଆଜ୍ଞା ମାନେ ବସି ପାରନ୍ତୁ।
ବସି ପାରନ୍ତୁ ନାହିଁ, ବସି ପଡନ୍ତୁ। ଏ ପାଖରେ ଭଲରେ ଟିକେ ଝାଡୁ ଦିଅ। କିନ୍ତୁ ଆପଣ ମାନେ ଚୁପଚାପ ଶୁଣନ୍ତୁ ନାହିଁ, ହଁ ହଁ କରନ୍ତୁ 15 ମିନିଟ ପାଇଁ, ବେଶୀ ନାହିଁ। ମଦନ ଏଇ ବିଷୟ ଆପଣଙ୍କୁ ଆମକୁ କହୁନୁ, ଆମେ ଯେତେବେଳେ ଆପଣ ମାନଙ୍କୁ ଆମେ କହୁନୁ।
ଆଜ୍ଞା। ଆପଣ ମାନଙ୍କୁ କହୁନୁ, ଆମକୁ କହୁନୁ।
ମଦନ ଆପଣ ମାନଙ୍କୁ ଆମେ କହୁନୁ, ଆମେ ଅପହଞ୍ଚ ଗ୍ରାମ ମାନଙ୍କୁ କେମିତି କାର୍ଯ୍ୟ କରୁ ସବୁ ବିଷୟରେ କହୁଛୁ।
ନାହିଁ। କହୁଛୁ।
ମଦନ ବୁଝିଲ ନା?
ଆଜ୍ଞା। କଣ କିଛି କହିଲେ ନାହିଁ?
ମ୍ୟାଲେରିଆ ଏକ ମାରାତ୍ମକ ରୋଗ ବାବୁ।
ଆଜ୍ଞା।
ଏ ରୋଗ ଯେତେବେଳେ ମୁଣ୍ଡକୁ ଚଢିଯାଏ, ବ୍ରେନ ମ୍ୟାଲେରିଆ ବୋଲି କୁହାଯାଏ, ମସ୍ତିଷ୍କ ଜ୍ୱର ବୋଲି କୁହାଯାଏ।
ହଁ, ମସ୍ତିଷ୍କ ଜ୍ୱର।
ତେଣୁକରି ଏ ରୋଗରୁ ରକ୍ଷା ପାଇବା ପାଇଁ କଣ ସବୁ କରିବାକୁ ପଡିବ ସେ ବିଷୟ ସବୁ କହିବି।
ହଁ, କହିବା, ଆଜ୍ଞା।
ଆଚ୍ଛା ଆଚ୍ଛା କୁହ ବାବା।
ଆଜ୍ଞା।
ଆରେ ମ୍ୟାଲେରିଆ ହେବ ମନେ
ରଖୁତା ଲଳିତା
ମଶାରୀ ଟାଣି ଶୋଉତା। ବେଳ ପାଉ ଯେବେ ବନ୍ଦନ ବାନ୍ଧିବୁ, ବାବା।
ଆଜ୍ଞା।
ମ୍ୟାଲେରିଆ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ମଶାରୀ ଟାଣିକି ଶୋଇବାକୁ ମଦନ ତମ ଘରେ କେତେ ଜଣ?
ପଡିବ। ଆଜ୍ଞା। 15 ଜଣ।
କେତେ ଜଣ?
15 ଜଣ।
ବଡ ପରିବାର।
ବଡ ପରିବାର।
ମଶାରୀ ଅଛି?
ଅଛି ଆଜ୍ଞା।
କେତେଟା?
ଗୋଟେ। କଣ ପାଇଁ?
15 ଜଣ ଲୋକ ଅଛ?
ଅଛୁ ଆଜ୍ଞା।
ଗୋଟେ ମଶାରୀ?
ହଁ।
ହେଇଯାଉଛି?
ହେଉଛି ଆଜ୍ଞା।
ଟାଣିକି ଶୋଉଛ?
ଶୋଉଛୁ ଆଜ୍ଞା।
ବଡ ମଶାରୀ?
ମଶାରୀ ତ ମଶାରୀ, ବଡ ସାନ।
ଟାଣିକି ଶୋଉଛ?
ଶୋଉଛୁ ଆଜ୍ଞା।
ମଦନ ବାବା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ସେ ମଶାରୀଟା କେମିତି ବାନ୍ଧୁଛ?
ବହୁତ ସହଜ ଆଜ୍ଞା।
କେମିତି?
ଆଜ୍ଞା, ଦୁଆର ବନ୍ଧରେ ମଶାରୀ ବାନ୍ଧୁଛୁ, ଭିତରେ ଯାଇ।
ଦୁଆର ବନ୍ଧରେ ମଶାରୀ ବାନ୍ଧୁଛ, ଘର ଭିତରେ ଶୋଉଛ, ସେମିତି ଜମା ହବନି ବାବା।
ଆଉ
ସେଟା ଜମା ହବନି ମଦନ।
ଆଜ୍ଞା।
ଶୁଣ ବାବା।
ଆଜ୍ଞା।
ମଶାରୀକୁ ଆମେ ଦୁଆର ବନ୍ଧରେ ବାନ୍ଧିବାନି, ମଶାରୀକୁ ଘର ଭିତରେ ବାନ୍ଧିବା, ତା ଭିତରେ ଯାଇକି ଶୋଇବା।
ହଁ ହଁ।
ବୁଝିଲ?
ବୁଝିଲି ଆଜ୍ଞା।
କାହିଁକି?
କାହିଁକି?
ମାଇ ଏନୋଫିଲିସ୍ ଯେ ନାମ ତାହାର, ରାତିରେ କାମୁଡ଼ିଲେ ସେ ମାଇ ଏନୋଫିଲିସ୍ ଯେ
ନାମ ତାହାର, ରାତିରେ କାମୁଡ଼ିଲେ
ଏ ବାବା।
ଆଜ୍ଞା।
ଆନ୍ସର ଆନୋଫିଲିସ୍ ଆଲୋକ ସମାଜ।
ସମାଜକୁ।
ଏଇ ମଶା ଯେତେବେଳେ ଜଣକୁ କାମୁଡ଼ିବ, କାମୁଡ଼ିବ, ତାକୁ ମ୍ୟାଲେରିଆ ଜ୍ୱର ହବ। ଯଦି ଆଜି ଜ୍ୱର ହେଇଗଲା, ଆଜି ମଶା କାମୁଡ଼ିଲା, ସାଙ୍ଗେ ସାଙ୍ଗେ ଜ୍ୱର ହବନି।
ହବ ନା।
ଆଉ
ହବ 2023ରେ।
ଆରେ 8 ଦିନ କିମ୍ବା 10 ଦିନ ପରେ ଜ୍ୱରଟା ହବ। 8 କିମ୍ବା 10 ଦିନ ପରେ ଜ୍ୱରଟା ଆରମ୍ଭ ହେବ। ଯଦି ଜ୍ୱର ଆସିଲା, ରୋଗ ତ ରୋଗ, ଜ୍ୱର ତ ଜ୍ୱର, ବହୁତ ପ୍ରକାର ଜ୍ୱର ହଉଛି।
ଆସିଲା,
କିନ୍ତୁ ଆପଣ ମାନେ ମ୍ୟାଲେରିଆ ଜ୍ୱର ଚିହ୍ନିବାର ଗୋଟେ ଲକ୍ଷଣ ଅଛି।
ହଁ ହଁ
ଆପଣ ମାନେ ମ୍ୟାଲେରିଆ ଜ୍ୱରକୁ କେମିତି ଚିହ୍ନିବେ?
କେମିତି?
ବାବୁ?
ଆଜ୍ଞା।
ଟିକେ ଜ୍ୱର ହେଇଗଲେ ଆପଣ ମାନେ କହନ୍ତି ନା, ସାଙ୍ଗେ ସାଙ୍ଗେ ମେଡିକାଲକୁ ଯାଆନ୍ତି।
ଯାଉଛନ୍ତି।
କାହିଁ ଏତେ
ପସନ୍ଦ ନବା।
ଏ ବାବା, ଏ ସମସ୍ତ ବିଷୟ ଗୁଡାକ କହନ୍ତି ନା, ଆମେ ସେ ଭୁଲ କରିବା ନାହିଁ।
କରିବା ନାହିଁ।
ପ୍ରଥମେ ରୋଗକୁ ଚିହ୍ନିବା।
ଚିହ୍ନିବା।
ଆମେ ଡକ୍ଟର ନୁହଁ, ତଥାପି ଲକ୍ଷଣ ଦେଖି ଚିହ୍ନିବା।
ନାହିଁ।
What is the symptom of malaria? Malaria ରୋଗର ତାର ଲକ୍ଷଣ କଣ ଟିକେ ଦେଖିବା।
ଦେଖିବା।
କମ୍ପ ହୋଇ ଦେବେ
ଜ୍ୱର ଆସିବ।
ମ୍ୟାଲେରିଆ ବୋଲି ତାକୁ ଜାଣିବ। କମ୍ପ ହୋଇ ଦେବେ
ଜ୍ୱର ଆସିବ।
ମ୍ୟାଲେରିଆ ବୋଲି ତାକୁ ଜାଣିବ। ମେଡିକାଲକୁ ନିଅ ରୋଗୀକୁ, ନ କରି ଆଉ ଡେରି।
ମେଡିକାଲକୁ ନିଅ ରୋଗୀକୁ, ନ କରି ଆଉ ଡେରି।
କ୍ଲୋରୋକୁଇନ ଖୁଆଇ ଦିଅ, ରକ୍ତ ପରୀକ୍ଷା କରି।
ଖୁଆଇ ଦିଅ, ରକ୍ତ ପରୀକ୍ଷା କରି।
ଏ ଗୁଣିଆ ମାନଙ୍କୁ
କେବେ ନ ଡାକିବ।
ନକଲି ଡାକ୍ତର ପଇସା ସାରିବୁ ଅଯଥା।
କେବେ ନ ଡାକିବ।
ଏ ବାବା, କଣ କହିଲି?
ଆଜ୍ଞା। କଣ?
କମ୍ପ ହେଇକି ଯେତେବେଳେ ଜ୍ୱର ଆସିବ।
ଜ୍ୱର ଆସିବ।
କମ୍ପ ମାନେ?
ଭୂମିକମ୍ପ।
ଆଉ ଦେହଟା ଥରି ଥରି ଜ୍ୱର ଆସିବ।
ଆସିବ।
ଜାଣିବେ ଇଏ ହଉଛି ମ୍ୟାଲେରିଆ ଜ୍ୱରର ମଦନ।
ଲକ୍ଷଣ। ଆଜ୍ଞା।
ଯେତେବେଳେ ଜାଣିଦେଲ, କଣ କରିବ?
କଣ?
ଆଶା ଦିଦି ପାଖକୁ ଯିବ। ଆଶା ଦିଦି ପାଖକୁ ଗଲା ପରେ ତୁମ ରକ୍ତଟାକୁ ରକ୍ତ ପରୀକ୍ଷାରୁ ଯଦି
ପରେ ପରୀକ୍ଷା କରିବ। ପାସ୍ ହେବ।
ରକ୍ତ ପରୀକ୍ଷାରୁ ଜଣା
ଜଣା ପଡିବ।
ରକ୍ତ ପରୀକ୍ଷାରୁ ଯଦି ଜଣା ପଡିବ ମ୍ୟାଲେରିଆ ହଉଛି ବୋଲି, କ୍ଲୋରୋକୁଇନ ବଟିକା, ପ୍ରିମାକୁଇନ ବଟିକା, କୁଇନାଇନ ବଟିକା,
ପଡିବ ବୋଲି, ପ୍ରିମାକୁଇନ ବଟିକା, କୁଇନାଇନ ବଟିକା, ରାଜା କୋଇନି ବଟିକା।
ଗୋଟେ ରାଜା କୋଇନଟା ମେଡିକାଲ ଷ୍ଟୋର ମିଳିବ, ପାନ ଦୋକାନରେ। ବାବୁ।
ଆଜ୍ଞା।
ଏଇ ଯୋଉ ତିନିଟା ଔଷଧ କହିଲି, କ୍ଲୋରୋକୁଇନ, ପ୍ରିମାକୁଇନ, କୁଇନାଇନ ବଟିକା, ଆଶା ଦିଦି ପାଖରେ ଫ୍ରିରେ ମିଳୁଛି।
କହିଲେ, ଆଜ୍ଞା। ମିଳୁଛି।
ବୟସ ଅନୁପାତରେ ଯେମିତି ଖାଇବା କଥା ସେ କହିଦେବେ। ଆପଣମାନେ ଖାଇବା ଦ୍ୱାରା ମ୍ୟାଲେରିଆରୁ ରକ୍ଷା ପାଇବେ।
ପାଇବା।
ମଦନ।
ଆଜ୍ଞା।
ଆଉ ଅନେକ ସମୟରେ କଣ ହଉଛି?
କଣ?
ଯଦି ଜଣେ ଥରିଲା, କମ୍ପ ହଉଛି, କେବଳ କମ୍ପିବ ନାହିଁ, ଯେତେବେଳେ ମ୍ୟାଲେରିଆ ଜ୍ୱର ଲକ୍ଷଣ, ଦେହଟା ଥରିବା, ଆଉ କଣ କଣ?
ଥରିଲା, ହଉଛି, ଆଉ ଲକ୍ଷଣ, ଥରିବା, କଣ?
ଅଣ୍ଟା ବ୍ୟଥା, ମୁଣ୍ଡ ବ୍ୟଥା ଯେ କାହାକୁ ବାସି କାହାକୁ ଲାଗଇ, ଏପରି ଲକ୍ଷଣ ଯେବେଠୁ ଦେଖିବୁ ମ୍ୟାଲେରିଆ ଜ୍ୱର ମେଲା। କଣ କହିଲି ବାବା?
କଣ?
ଅଣ୍ଟା ବ୍ୟଥା।
ହଁ ହଁ
ଅର୍ଜୁନ ନାହିଁ,
ବ୍ୟଥା ହବ।
ତାପରେ ମୁଣ୍ଡ ବଥା ହବ, ବାନ୍ତି ଲାଗିବ।
ବ୍ୟଥା ହବ, ଲାଗିବ।
ଏ ସମସ୍ତ ଲକ୍ଷଣ ହଉଛି ମ୍ୟାଲେରିଆ ଜ୍ୱରର କିନ୍ତୁ ଅନେକ ସମୟରେ ଯେତେବେଳେ ଜଣେ ଶୀତ ଜୋର ହବ, ବୁଝିଲୁ?
ଲକ୍ଷଣ। ହବ, ଆଜ୍ଞା।
ଯେତେବେଳେ ଥରି ଥରି ହୁଏ, ଚାରିଟା ପାଞ୍ଚଟା କମଳ ଘୋଡଉଛନ୍ତି।
ଘୋଡଉଛନ୍ତି।
ନହେଲେ କହିବେ, ଏ ବୁଢୀ ଡାକାଲି।
ହଁ,
ବୁଝିଲ? ଆମ ଛଡା ଭଳି ଏ ବାବୁ।
ଶୁଖେଇବ। ଆଜ୍ଞା।
ଏ ସମସ୍ତ ବିଷୟ କରନ୍ତି।
କରନ୍ତି।
ବୁଝିଲ?
ଆଜ୍ଞା।
ତାପରେ କଣ କରନ୍ତି?
କଣ?
ଯଦି ଜ୍ୱର ଛାଡ଼ିଲା ଗୁଣିଆ କେ ଡାକ, ଫୁଙ୍କା ଜଡ଼ା
ଛାଡ଼ିଲା ନାହିଁ, ଜଲ୍ଦି କର।
ବୁଝିଲ?
ହଁ।
ଜମା ସେ ଭୁଲ କରିବେନି।
ନାଇଁ।
ବହୁତ ଆମର ଆଦିବାସୀ ଲୋକମାନେ, ଆଜିକାଲି ଖ୍ରୀଷ୍ଟିଆନ ଲୋକମାନେ, ଯିଏ ଜ୍ୱର ହେଇଗଲା 4 ଦିନ ଗ୍ୟାଷ୍ଟ୍ରିକ ହେଲେ, ଶୁଣନ୍ତୁ, ଏଠି ବଥା ହବ, ଇଆଡେ କାଟିବ, ତଳି ପେଟ କାଟିବ, ଏଠି କାଟିବ, ଇଆଡେ, ତାପରେ ଏଠି ଗଲା ପରେ ଏପଟେ ଯିବ, ଏଇଠୁ ମୁଣ୍ଡ ଟାଣିବ, ଏ ଗୋଟେ ଗୋଡ ଟାଣିବ, ଗ୍ୟାଷ୍ଟ୍ରିକ ଲକ୍ଷଣ ମନେ ରଖିଥାନ୍ତୁ।
ଆଜ୍ଞା।
ମାତ୍ର ଇଆଡେ ପପ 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 ଜମା ସେ ଭୁଲ କରନ୍ତୁ ନାହିଁ।
ନାହିଁ।
ଲେବି 19 ପର ତାର 31 ପଦ ଲେଖାଯାଏ, ତୁମେ ମାନେ ଗୁଣିଆ କି ତୁମେ ମାନେ ଭୁତୁଡ଼ିଆ କି ଗୁଣିଆ ମାନଙ୍କର ଅନୁସରଣ କରିବ ନାହିଁ, ତାଙ୍କ ପାଖରେ ଗଲେ ଅଶୁଚି ହେଇଯିବ।
ଭୁତୁଡ଼ିଆ, ନାହିଁ।
ମାତ୍ର ଆଜିର ଖ୍ରୀଷ୍ଟିଆନ ମାନେ ସାଙ୍ଗେ ସାଙ୍ଗେ ଖୋଲା ମଦନ।
ଆଜ୍ଞା।
ସେ ଭୁଲ କରିବା ନାହିଁ।
ନାହିଁ।
ଆଶା ଦିଦି ପାଖରୁ ସବୁ କିଛି ସଲ୍ଭ ପାଇଯିବା।
ଆଜ୍ଞା।
ବୁଝିଲ?
ଆଜ୍ଞା।
ମଦନ।
ଆଜ୍ଞା।
ଏ ସମସ୍ତ ବିଷୟ ଟିକେ ମାନିବାକୁ ପଡିବ।
ପଡିବ।
ନହେଲେ ହବନି ବାବା।
ହବ ନାହିଁ।
ମଶା ଥିଲେ ହଇରାଣ।
ହଇରାଣ।
ସେଥିପାଇଁ ମଶାକୁ ଘଉଡ଼ିବାର ଗୋଟେ ସହଜ ଉପାୟ କଣ?
କଣ?
ଆରେ ଘର ଦୁଆର ଗାଁ ଦାଣ୍ଡକୁ କରିବା ପରିଷ୍କାର।
ଘର ଦୁଆର ଗାଁ ଦାଣ୍ଡକୁ କରିବା ପରିଷ୍କାର।
ମ୍ୟାଲେରିଆକୁ ଡାଇରିଆକୁ ନଥିବ ଆଉ ଡର।
ମ୍ୟାଲେରିଆକୁ ଡାଇରିଆକୁ ନଥିବ ଆଉ ଡର।
ଏ କାମୁଡ଼ିଲା ମଶା,
ଭୋଗିବୁ ଦୁର୍ଦଶା।
କାମୁଡ଼ିଲା ମଶା, ଏ କଥା ମନେ ରଖିବା।
ଭୋଗିବୁ ଦୁର୍ଦଶା।
କେମିତି ସଫା କରିବାର ଶୀଘ୍ର କର।
କହିବି ଆଜ୍ଞା, ବହୁତ ସହଜ ଆଜ୍ଞା।
ହଁ।
ଘର ଦ୍ୱାର ଗାଁ ଦାଣ୍ଡକୁ ସଫା କରିବା ପାଇଁ ଜେସିବି ଗାଡି ଗୋଟେ ଆଣିବେ। ଘର ଦ୍ୱାର।
ବୁଝିଗଲି, ସେତିକି କହିବା ଭିତରେ ବୁଝିଗଲି। ଜେସିବି ଗାଡି ଗୋଟେ ଆଣିବ, ଭାଙ୍ଗିକି ସଫା କରିଦେବେ।
କେତେ ସହଜ ଆଜ୍ଞା।
ମଣିଷ ରହିବେ କୋଉଠି? ସେମିତି ନାହିଁ, ଘର ଦ୍ୱାର ଗାଁ ଦାଣ୍ଡକୁ ଝାଡୁ ମାରି ପରିଷ୍କାର ଝାଡା ମାରି, ଝାଡୁ ମାରି।
ହଁ, ଝାଡା ମାରିକି।
ବାବୁ।
ଆଜ୍ଞା।
ଝାଡୁ ମାରିକି ପରିଷ୍କାର ସଫା ସୁତୁରା ବାବୁ।
କରିବା, ରଖିବା। ଆଜ୍ଞା।
ମଦନ।
ଆଜ୍ଞା।
କାହିଁକି ନା ପାଣି ଯୋଉଠି ଜମିବ, ସେଠି ମଶା ଗୁଡାକ ଅଣ୍ଡା ଦିଅନ୍ତି।
କାହିଁକି?
ସେଥିପାଇଁ ଭଙ୍ଗା ସଢେଇ ଭଙ୍ଗା।